ପ୍ରଧାନ ଆଚାର୍ଯ୍ୟ, ମହାଭାଗ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି, ଦେବାନୀୟ କୋହସାର ମୈଦାନ ତୁମୁଡ଼ିବନ୍ଧ, ଉପସ୍ଥିତ ଥିବା ମୋର ସମ୍ମୁଖରେ ପୂଜନୀୟ ଗୁରୁଜୀ ଗୁରୁମା ତଥା ଅତିଥି ବୃନ୍ଦ ଏବଂ ମୋର ଆଦରଣୀୟ କନିଷ୍ଠ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ। ତାଙ୍କ ପିଲାଦିନର ନାମ ଥିଲା ଜବାହର। ଜବାହରର ଅର୍ଥ ହେଉଛି ହୀରା। ହୀରା ଯେପରି ଚକଚକ କରେ, ଜବାହରଙ୍କ ଚରିତ୍ର ମଧ୍ୟ ସେହିଭଳି ପବିତ୍ର। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତା ସ୍ୱରୂପ ରାଣୀ। ନିଜର କର୍ତ୍ତବ୍ୟ, ଚେଷ୍ଟା, ନିଷ୍ଠା ଓ ସଚ୍ଚରିତ୍ର ଯୋଗୁଁ ନିଜ ପିତାଙ୍କର ଅମାପ ଧନ ସମ୍ପତ୍ତିକୁ ତୁଚ୍ଛ କରି ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ସେ ବହୁତ କଷ୍ଟବରଣ କରିଛନ୍ତି। ଭାରତ ସ୍ୱାଧୀନ ହେଲା ପରେ ସେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଛୋଟ ଛୋଟ ପିଲାମାନଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ। ଆମେ ନେହେରୁଙ୍କ ଆଦର୍ଶ ମାନି ଚଳିଲେ ଆଜି ଦିନର ମହତ୍ତ୍ୱ ରହିପାରିବ। ନେହେରୁ ରବର୍ଟ ଫ୍ରଷ୍ଟ ଲେଖିଥିବା କବିତାଟି ପଢ଼ି ପିଲାମାନଙ୍କୁ ଶୁଣାଇଥିଲେ। ତାହା ହେଉଛି, ଆଗରେ ରହିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଆମେ ଏଇ କଥାଟିକୁ ମନେ ରଖିବା। ଆମ ଆଗରେ ବହୁତ କାମ ପଡ଼ିଛି, କିନ୍ତୁ ତାକୁ ପଛଘୁଞ୍ଚା ନ ଦେଇ ତାର ସାମ୍ନା କରିବା ଏବଂ ମହତ୍ କର୍ମର ସାଧନା କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଏଠାରେ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ।